ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ନେଇସାରିଛି ମହାବାତ୍ୟାର ରୂପ। ଘଣ୍ଟା ପ୍ରତି 14 କିମି ବେଗରେ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି ମହାବାତ୍ୟା ଅମ୍ଫନ। ଆସନ୍ତା 12 ଘଣ୍ଟାରେ ଏହା ଅଧିକରୁ ଅଧିକ ଶକ୍ତିଶାଳୀ ହେବା ସହ ଉପକୂଳ ଓଡ଼ିଶାରେ ପକାଇବ ପ୍ରଭାବ। ସ୍ଥଳଭାଗ ଛୁଇଁଲା ବେଳକୁ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ସୂଚନା। ସମ୍ଭାବ୍ୟ ମହାବାତ୍ୟାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଚିଲିକା ପ୍ରଶାସନ ପକ୍ଷରୁ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ କରାଯାଇଛି ସଚେତନ। ଚିଲିକା ମଧ୍ୟକୁ ମାଛ ମାରିବାକୁ ନଯିବା ପାଇଁ ପ୍ରଶାସନ ତରଫରୁ ଦିଆଯାଇଛି ଚେତାବନୀ। ଚିଲିକା ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ତହସିଲଦାର ପୁନମ ମହାପାତ୍ର ନିଜେ ବୁଲି ଲୋକମାନଙ୍କୁ ସଚେତନ କରାଇ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବଡ଼କୁଳ, ଚନ୍ଦ୍ରାପୁଟ, କାଳୁପଡ଼ାଘାଟ, ସୋରଣ, ନଈରୀ ଇତ୍ୟାଦି ଗାଁରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ସତର୍କ ସୂଚନା। ମହାବାତ୍ୟା ଅମ୍ଫନର ପ୍ରଭାବରେ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଗତ ଦିନରେ ବୁଲବୁଲ, ପାଇଲିନ୍ ଓ ଫନିର ତାଣ୍ଡବକୁ ମନେ ପକାଇ ଆତଙ୍କିତ ହୋଇଛନ୍ତି ମତ୍ସ୍ୟଜୀବୀ। ବାତ୍ୟାର ପ୍ରଭାବରେ ଜାଲ, ଡଙ୍ଗା, କିଳା, ଖନ୍ଦା ଭାସିଯିବାର ଭୟ ରହିଛି ମତ୍ସ୍ୟଜୀବୀମାନଙ୍କର। ସମ୍ପ୍ରତି କରୋନା ମହାମାରୀ ସଂକ୍ରମଣ ପରିସ୍ଥିତିରେ ଅମ୍ଫାନ ସୃଷ୍ଟି କରିଛି ବେଡ଼ି ଉପରେ କୋରଡ଼ା। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ତାଲାବନ୍ଦ କଟକଣା ଲାଗୁ କରାଯାଇଥିବା ବେଳେ ନିଃସ୍ୱ ଅବସ୍ଥାରେ ପଡ଼ି ରହିଥିଲେ ମତ୍ସ୍ୟଜୀବୀ। ଏବେ ବାତ୍ୟାର ପ୍ରଭାବ ପରିସ୍ଥିତିକୁ ଆହୁରି ଦୟନୀୟ କରିବ ବୋଲି ପ୍ରକାଶ କରିଛନ୍ତି କୈବର୍ତ୍ତ ସଂଘର ସଭାପତି ଦିଲୀପ ବେହେରା।
ବାତ୍ୟା ଅମ୍ଫାନକୁ ନେଇକି ଆମେ ସମସ୍ତେ ଭୟଭୀତ। ସମସ୍ତ ପ୍ରଶାସନିକ ଅଧିକାରୀ, ଆମର ଜିଲ୍ଲାର ମତ୍ସ୍ୟ ଅଧିକାରୀମାନେ ଆସି ପ୍ରଚାର କରିବା ସତ୍ତ୍ୱେ ସରକାର ଲୋକମାନେ ଆମର ସମସ୍ତେ ଠିକ୍ ଠିକଣା ଭାବରେ ଅଛନ୍ତି। କିନ୍ତୁ ଘଟଣା ହେଉଛି କ'ଣ, ଆମେ ଘରେ ରହିଲେ ବି ଆମର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, କ୍ୟାପିଟାଲ ମନି, ଡଙ୍ଗା ଜାଲ, ତାକୁ ତ ଆଉ ଘରକୁ ନେଇପାରିବୁନି ନା। ସେ ଆମର ସେଇ ଚିଲିକା କୂଳରେ ପଡ଼ିଛି। ପବନ ନ ହେଉ, ପବନ ହେଲେ ଆମର ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ। ଭଗବାନଙ୍କ ପାଖରେ ନିବେଦନ କରୁଛୁ, ମା ଭଗବତୀ, ମା କାଳିଜାଇ ଆମକୁ ଏଥିରୁ ଟିକେ ଆଡ଼କୁ ଆଡ଼ରେ ରଖନ୍ତୁ। ଏ କୋଭିଡ଼-19ର ପ୍ରକୋପକୁ ଇଏ ଯଦି ବଢ଼ିଯିବ, ଅବସ୍ଥା କହିଲେ ନ ସରେ। ବିଗତ ଦିନରେ ଫନିର କ୍ଷୟକ୍ଷତି ଏଯାଏଁ ବି ଭରଣା ହେଇନି। ସରକାରଙ୍କୁ ନିବେଦନ କରୁଛୁ, ସେ ଯେଉଁ ଆପଣଙ୍କର ରିଲିଫ କୋଡ଼କୁ ସଂଶୋଧନ କରନ୍ତୁ, କାରଣ ଡଙ୍ଗା 2 ଲକ୍ଷ ଟଙ୍କାର ଆମର କ୍ଷତି ହେଉଥିବା ବେଳେ ଆମକୁ 4500 ଟଙ୍କା ମିଳୁଛି। ତେଣୁ ଏବେଠୁ ରାଜ୍ୟ ଆଉ କେନ୍ଦ୍ର ସରକାର ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସେ ରିଲିଫ କୋଡ଼କୁ ସଂଶୋଧନ କରନ୍ତୁ, ନଚେତ ମତ୍ସ୍ୟଜୀବୀ କୂଳଟା ସମ୍ପୂର୍ଣ୍ଣ ଭାବରେ ଭାସିଯିବ।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.